ଜୟ ଜଗନ୍ନାଥ ପିଲାମାନେ, ଏନ୍ଏମ୍ଏମ୍ଏସ୍ର ଗୋଟେ ନୂଆ ଆଉ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ଏନ୍ଏମ୍ଏମ୍ଏସ୍ ପରୀକ୍ଷାରେ ପଢ଼ିବାକୁ ଯାଉଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ କ୍ୱେଶ୍ଚନ୍ ବା ମ୍ୟାଥ୍ କ୍ୱେଶ୍ଚନ୍। ସୋ ଏକ୍ଜାମ୍ରେ ପଢ଼ିବାକୁ ଯାଉଥିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଗଣିତ କ୍ୱେଶ୍ଚନ୍ ଆଜିର ଭିଡ଼ିଓ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ପିଲାମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବ। ବହୁତ କିଛି କ୍ୱେଶ୍ଚନ୍ ଆଉ ତା'ର ଆନ୍ସର୍ ମଧ୍ୟ ତୁମେ ଏଇ ଭିଡ଼ିଓରେ ପାଇପାରିବ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବ ଓ ସାଙ୍ଗମାନଙ୍କ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଆମ ପାଖରେ? ଏକ ସଂଖ୍ୟା ସହ ଏହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ? ଗୋଟେ ସଂଖ୍ୟା ଆଉ ତା'ର ଯୋଗାତ୍ମକ ବିଲୋମୀକୁ ଯଦି ଆମେ ସମଷ୍ଟି କରୁଛନ୍ତି ବା ପ୍ଲସ୍ କରୁଛନ୍ତି, ତେବେ ଆମ ପାଖରେ କେତେ ଆନ୍ସର୍ ଆସୁଛି? ତେବେ ଦେଖିବା, ଗୋଟେ ଯୋଗାତ୍ମକ ବିଲୋମୀ, ମନେକର ଯୋଗାତ୍ମକ ବିଲୋମୀ ଏକ୍ସ, ସଂଖ୍ୟାଟା ହେଉଛି ଏକ୍ସ, ତାର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ ଏକ୍ସ। ଦୁଇ ଜଣଙ୍କୁ ପ୍ଲସ୍ କରିଦେବା, କେତେ ହେଲା? ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆନ୍ସର୍ କେତେ ହେଲା? ଆନ୍ସର୍ ହେଇଯାଉଛି 0। ସୋ ଏଠି କେତେ ହେଉଛି ଆନ୍ସର୍? ଆନ୍ସର୍ ହେଇଗଲା କେତେ? 0। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଲିନୋମିଆଲ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଲିନୋମିଆଲ ଅଟେ? ଦେଖ, କେଉଁଟା ପଲିନୋମିଆଲ? ସୋ ଦେଖିପାରୁଛ କେଉଁଟା ପଛଟା ସିଧା ସିଧା ଲେଖା ହେଇଥିବ। ସୋ ପଲିନୋମିଆଲ ହେଉଛି 2x plus 3। ତାପରେ କ୍ୱେଶ୍ଚନ୍ ଦେଖିବା। ଦେଖ, ଗୋଟେ ସୂତ୍ର ଦେଇଛି, ତାର ଆନ୍ସର୍ କେତେ ହେବ? ଏ ଯେଉଁ ଏ ଫୋର୍, ଏଇ ଯେଉଁ ସୂତ୍ରଟା ଦେଇଛି, ୟାର ସୂତ୍ର କ'ଣ? A square plus a b plus b square into a square minus a b plus b square. So ଏଇ ପ୍ଲସ୍ ଏଇ ପ୍ଲସ୍ କଟିଯିବ, ତେବେ ଆନ୍ସର୍ କ'ଣ ହେବ? A square minus a b plus b square. ଦେଖିବା, a square minus a b plus b square, ଏଇଟା ହେଉଛି ରାଇଟ୍ ଆନ୍ସର୍। ସୋ ଏଇଟା ସୂତ୍ରଟା ମନେ ରଖିବ, ଅଷ୍ଟମ ଶ୍ରେଣୀରେ ରହିଛି ସୂତ୍ରଟା। ତାପରେ ଦେଖ ରହୁଛି, ଏର ଘାତ ଏ ବାଇ ଏନ୍କୁ ଅନ୍ୟ କେଉଁ ପ୍ରକାରରେ ଲେଖାଯାଇପାରିବ? ଅଷ୍ଟମ ଶ୍ରେଣୀର ଘାତ ବିଷୟରେ ରହୁଛି, ଘାତାଘାତ ରାଶିରେ ରହୁଛି। ଏର ଘାତ ଏ ବାଇ ଏନ୍କୁ କ'ଣ ଲେଖିପାରିବା? ଏର ରୁଟ୍ ଏନ୍ ଆମେ ଲେଖିପାରିବା। ସୋ ଏର ରୁଟ୍ ଏନ୍ କେଉଁଠି ରହିଛି? Option A. So option A ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ତାପରେ କ୍ୱେଶ୍ଚନ୍ ଦେଖିବା। ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ସୋ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି। ଦେନ୍ ଦେଖ ରହୁଛି, ସମଘନର ଆୟତନ 512 ଘନ ମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ମନେକର ସମଘନର ବାହୁ ହେଉଛି କେତେ? ଏ। ଆୟତନ ସୂତ୍ର କ'ଣ? A cube। A cube equal to 512। ତାହେଲେ ଏ କେତେ ହେବ? 512ର ରୁଟ୍ କ୍ୟୁବ୍। 512 ରୁଟ୍ କ୍ୟୁବ୍ କେତେ ହେଉଛି? 8। ସୋ ଏ ହେଇଗଲା କେତେ? 8। ଅପସନ୍ କେଉଁଠି ଅଛି 8? ଦେଖ, ଅପସନ୍ ଏ ହେଉଛି 8। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଖିବା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ବ୍ୟତୀତ ଅନ୍ୟ ଦୁଇ କୋଣର ପରିମାଣ କେତେ? ଦେଖିବା, ଗୋଟେ ଚିତ୍ର କରିବା। ଦେଖିବା, ଏଇଟା ହେଉଛି ସମକୋଣୀ, ପ୍ରଥମେ ସମକୋଣୀ ତ୍ରିଭୁଜ, ଦେନ୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇ ବାହୁ ଏ ବାହୁ ସମାନ, ସମ। ଯଦି ଏଇ ବାହୁ ଏ ବାହୁ ସମାନ ହେଉଛି, ଏଇ କୋଣ ଏଇ କୋଣ ବି ସମାନ ହେଉଛି, ତାହେଲେ ଗୋଟେ 90 ଡିଗ୍ରୀ ହେଲେ ଏଇଟା କେତେ ହେବ? 45 ହେବ। ଏଇଟା ବି ହେବ 45। ସୋ ଅନୁପାତ କେତେ ହେବ? 1:1, ବା ଦୁଇଟା ଆଗେ ସମାନ ରହୁଛି। ଠିକ୍ ଅଛି, ଓକେ। ତାପରେ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଗୋଟେ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ଅନୁପାତ 2:3:5:8 ହେଲେ ବୃହତ୍ତର କୋଣର ପରିମାଣ କେତେ? ତ ଦେଖିବା, ସେ କୋଣ ଯେଉଁ 2 2 3 5 7 ଦେଇଛି, ତ ଲେଖିଦେବା 2x plus 3x plus 5x plus 8x। So ଚତୁର୍ଭୁଜର ସବୁ କୋଣ ସମଷ୍ଟି କେତେ? 360। ଯେମିତି ତ୍ରିଭୁଜର 180, 360। କେତେ ହେଇଗଲା ଦେଖ, 8 5 8 5 13, 14 15 16 17 18। 18 x equal to 360, x equal to 360 by 18। So 18 ଦୁନେ 36, 2 6 2 0 20। ସୋ ଆନ୍ସର୍ କେତେ ହେଉଛି? ଏକ୍ସ ହେଉଛି 20। ତ ବୃହତ୍ତମ କୋଣ କେତେ? 8x। X ହେଲେ 20, 8x କେତେ ହେଉଛି? 8 ଗୁଣନ 20, 8 ଦୁନେ 16, 160। ସୋ ଆନ୍ସର୍ ହେଉଛି କେତେ? 160। ପିଲାମାନେ ବୁଝିପାରୁଛ? ନହେଲେ ଭିଡ଼ିଓକୁ ଟିକେ ପଜ୍ କରିକି ବୁଝିବାକୁ ଚେଷ୍ଟା କରିବ। ସୋ ଆନ୍ସର୍ ହେଉଛି 160। ଓକେ, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇ ଦେଖ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତା'ର ଗୁଣାତ୍ମକ ବିଲୋମୀର ଗୁଣଫଳ କେତେ? ପୂର୍ଣ୍ଣ ସଂଖ୍ୟାଟା ମନେକର ଏକ୍ସ, ତା ଗୁଣାତ୍ମକ ବିଲୋମୀ କେତେ? 1 ବାଇ ଏକ୍ସ। ତା ଗୁଣଫଳ କେତେ? କଟିଗଲା, ଆନ୍ସର୍ ହେଉଛି 1। ଠିକ୍ ଅଛି, ଦେଖିପାରୁଛ କେତେ ବହୁତ ବଢ଼ିଆ କ୍ୱେଶ୍ଚନ୍। ଆନ୍ସର୍ ହେଉଛି 1। ଓକେ, ତାପରେ ଗୋଟିଏ ସୁଷମ ବହୁଭୁଜର ପରିସୀମା ହେଉଛି କେତେ? 48.75 ମିଟର।
ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3.75 ମିଟର ହେଲେ ଏହାର ବାହୁ ସଂଖ୍ୟା କେତେ? ଯେଉଁ 48.75 ଦେଇଛି, ଡିଭାଇଡ଼େଡ଼ ବାଇ କେତେ କରିଦେବ? 3.75। କାହିଁକିନା ପରିସୀମା ହେଉଛି ବାହୁମାନଙ୍କର ସମଷ୍ଟି। ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଲା, ଏତିକି ହେଲେ ଆନ୍ସର୍ ହେଉଛି କେତେ? ଆନ୍ସର୍ ହେଉଛି କେତେ? 13। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ ରହୁଛି। ଓକେ, ତାପରେ କ୍ୱେଶ୍ଚନ୍କୁ ଯିବା ପିଲାମାନେ। ଦେଖ, ଏମ୍ ଏକ ଯୁଗ୍ମ ସଂଖ୍ୟା ହେଲେ, ଏମ୍ ଯେଉଁ ଦେଇଛି, ଏସବୁ ଏମ୍ ଗୁଡ଼ା ସେ ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ 2ର ଘାତ ଏମ୍ ହେଲେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଯୁଗ୍ମ ସଂଖ୍ୟା କ'ଣ ହେବ? କଟିଯିବ। ଠିକ୍ ଅଛି, ଉପରଟା ଯୁଗ୍ମ ହେବ, ତଳଟା ବି ଯୁଗ୍ମ ହେବ। ଠିକ୍ ଅଛି, ଦେନ୍ ଦେଖିବା ଏଇଟା କେତେ ହେଉଛି। ଏଇଟା ବି ଯୁଗ୍ମ ସଂଖ୍ୟା, ଏଇଟା ବି ଯୁଗ୍ମ ସଂଖ୍ୟା, କଟିଗଲା। ଠିକ୍ ଅଛି, ଦେନ୍ ଉପରଟା କ'ଣ ରହୁଛି? ଯୁଗ୍ମ ସଂଖ୍ୟା ରହୁଛି, ଏଇଟା ଯୁଗ୍ମ ରହୁଛି, ଏଇଟା ରହୁଛି କ'ଣ? ଏଇଟା ପ୍ଲସ୍ ରହିଲା, ଏଇଟା ବି ଏଇଟା ମାଇନସ୍ ରହିଯିବ। ହେଲେ କ'ଣ ହେବ? କଟିଗଲେ କେତେ ହେବ? 1 0 ହେଇଯିବ। ଓକେ, ତେବେ ଅପସନ୍ କେତେ ହେବ? ଏଇଟା ହେଇଯିବ, କଟିଗଲେ ହେବ 1। ଠିକ୍ ଅଛି, ହେବ 1। ଏଇଟା ଆଉଥରେ ଦେଖିବ କ'ଣ ରହୁଛି। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ। ତାପରେ ଦେଖ, ଗୋଟିଏ ପରିମେୟ ସଂଖ୍ୟାର 1/3 ଗୁଣ, ଗୋଟେ ପରିମେୟ ସଂଖ୍ୟାର 1/3 ଗୁଣ ହେଉଛି କେତେ? 1/2। ସେଇ ପରିମେୟ ସଂଖ୍ୟାର 1/4 କେତେ? ପ୍ରଥମେ ପରିମେୟ ସଂଖ୍ୟାଟା ଏକ୍ସ, ଏକ୍ସର 1/3 ଇକ୍ୱାଲ୍ ଟୁ କେତେ? 1/2। ସୋ ଗୁଣିଦେବା, କେତେ ହେଲା? 3x, 3x, 3x ନାହିଁ, ହଁ, ତେବେ କେତେ ହେବ ଦେଖିବା ପିଲାମାନେ। ଦେଖ, ଏଠି କେତେ ହେଲା? ଏଇ ଯେଉଁ ତିନିଟା ପଟେ ହରି ହେଇକି ଅଛି, ସେପଟେ ଗଲେ କ'ଣ ହେବ? ଗୁଣି ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 3/2 ହେଲା। 3/2ର 4 ଅଂଶ, 3/2 ଗୁଣନ 1/4। ସୋ 3/4 ଦୁନେ 8। ଠିକ୍ ଅଛି, ଦେଖ ଅପସନ୍ ଅଛି ନା? 3/8 ଅପସନ୍ ଅଛି। ଓକେ, ଦେଖ, 3/8 ଅପସନ୍ ଅଛି। ଠିକ୍ ଅଛି, ଦେଖିପାରୁଛି, 3/8 ଅପସନ୍ରେ ଅଛି। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ କ'ଣ ଦେଖ, ନିମ୍ନୋକ୍ତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ମାନେ ଏକ ଅଜ୍ଞାତ ରାଶି ମାନେ ଯଦି ଏକ୍ସ ଥିବ ଏକ୍ସ ଥିବ, ଯଦି ୱାଇ ଥିବ ୱାଇ ଥିବ, ଯଦି ପି ଥିବ ପି ଥିବ, ଯଦି କ୍ୟୁ ଥିବ କ୍ୟୁ ଥିବ, ଗୋଟେ ଥିବ ହେଲା, ଅଧିକ ନଥିବ। ଦ୍ୱିଘାତୀ ସମୀକରଣ, ଦୁଇ ଘାତ ସମୀକରଣ କେଉଁଟା? ଏଇଟା ହେଉଛି ଦେଖ, ଏକ ଅଜ୍ଞାତ ରାଶି ଏକ୍ସ ରହିଛି, ଏଟା ରହିଛି ନା? ହଁ, ଏକ୍ସ ରହିଛି, ଏଟା ଦୁଇ ଘାତୀ ସମୀକରଣ। ଠିକ୍ ଅଛି, ଦେଖିପାରୁଛ ପିଲାମାନେ? ତାପରେ କ୍ୱେଶ୍ଚନ୍ ଦେଖିବା, ଦୁଇଟି ଅନୁରୂପ କୋଣ ମଧ୍ୟରୁ ଗୋଟିଏର ପରିମାଣ 37 ହେଲେ ଅନ୍ୟଟି କେତେ? ଅନୁରୂପ ମାନେ ଦୁଇଟା ମିଶି 90 ହେବ। ଗୋଟେ 37 ହେଲା, ଆଉ ଗୋଟେ ହେଉଛି 90 ମାଇନସ୍ 37 ଡିଗ୍ରୀ। ଠିକ୍ ଅଛି, ଆନ୍ସର୍ ଏଠି ତୁମେ ପାଇଛ। ଓକେ, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ ଅଛି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି କ୍ୱେଶ୍ଚନ୍ ରହୁଛି। ସୋ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଯଦି ତୁମେ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରିବ। ନେକ୍ସଟ ବି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସୋ ଆମେ ଫ୍ରୀ ଲାଇଭ୍ କ୍ଲାସ୍ କରୁଛୁ, ଆମ ସହିତ ନିଶ୍ଚିତ ଭାବେ ଯୋଡ଼ିକି ସବୁଦିନ କ୍ଲାସ୍ କର। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବ, ଆମ ସହିତ ସେୟାର କରିଦେବ। ରହୁଛି ପିଲାମାନେ, thank you, Jay Jagannath.